ZEE5 app download करें और देखें पूरे एपिसोड बिल्कुल free.
How is it possible? 2 ଦିନ ତଳେ ସେ ନର୍ମାଲ ଥିଲେ, ଏକଦମ ନର୍ମାଲ। ତ କ'ଣ ଏମିତି ହେଇଗଲା ହଠାତ୍ ସେ ପୁଣି ସେ ପୂର୍ବ ଅବସ୍ଥାକୁ ଫେରି ଆସିଲେ? ଏମିତି ଜେନେରାଲି ହୁଏନି, it's not possible. ଏମିତି ହେଇଛି ମାନେ ଡେଫିନେଟଲି ତାଙ୍କୁ ହୁଏତ ହାଇ ଡୋଜ୍ର ମେଡ଼ିସିନ ଦିଆହେଇଥାଇପାରେ, ନହେଲେ ଇଞ୍ଜେକ୍ସନ୍।
ସାର୍, ମେଡିସିନ ନହେଲେ ଇଞ୍ଜେକ୍ସନ? ହେଲେ ମୋ ଜାଣିବାରେ ତ ଆକାଂକ୍ଷା କୌଣସି ମେଡିସିନ ଖାଇନାହାନ୍ତି। ଇନଫ୍ୟାକ୍ଟ ଆମେ ତାଙ୍କୁ କୌଣସି ମେଡିସିନ ଦେଇ ହିଁ ନାହୁଁ। ତାହେଲେ ଏମିତି କେମିତି ହେଲା ସାର୍?
ଓକେ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, it will be all right. Okay, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ଆପଣ ବ୍ୟସ୍ତ ହୁଅନ୍ତୁ, ରଖୁଛି। ଏମିତି ହେଇଛି ମାନେ ଡେଫିନେଟଲି ତାଙ୍କୁ ହୁଏତ ହାଇ ଡୋଜ୍ର ମେଡ଼ିସିନ ଦିଆହେଇଥାଇପାରେ, ନହେଲେ ଇଞ୍ଜେକ୍ସନ୍। ହୁଏତ ହାଇ ଡୋଜ୍ର ମେଡ଼ିସିନ ଦିଆହେଇଥାଇପାରେ, ନହେଲେ ଇଞ୍ଜେକ୍ସନ୍। ହୁଏତ ହାଇ ଡୋଜ୍ର ମେଡ଼ିସିନ ଦିଆହେଇଥାଇପାରେ, ନହେଲେ ଇଞ୍ଜେକ୍ସନ୍।
ପ୍ରତ୍ୟୁଷ ସାର୍ କହିଲେ କି ଖୁବ୍ ହାଇ ଡୋଜ୍ର ମେଡିସିନ ନହେଲେ ଇଞ୍ଜେକ୍ସନ। ଯୋଉ ପ୍ରୋବ୍ଲେମ ଆକାଂକ୍ଷାକୁ ହସ୍ପିଟାଲରେ ବାରମ୍ବାର ହଉଥିଲା, ସେଇ ସେମ୍ କଥା ଏଇଠି ବି ହଉଛି। ଆଣ୍ଡ that two 2 ଦିନ ପରେ, ଯେତେବେଳେ କି ଆକାଂକ୍ଷା ଏଇଠି ଅଛନ୍ତି। ୟା ଅର୍ଥ କେହି ଜଣେ ଅଛି ଯିଏକି ହସ୍ପିଟାଲରେ ବି ପ୍ରେଜେଣ୍ଟ ଥିଲା ଆଉ ଏଠି ବି ସେ ପ୍ରେଜେଣ୍ଟ ଅଛି, ଯିଏକି ବୋଧହୁଏ ଚାହୁଁନି ଯେ ଆକାଂକ୍ଷା ଠିକ୍ ହେଇଯାଉ ବୋଲି। ନାଇଁ, ମତେ ଖୋଜି ବାହାର କରିବା ପାଇଁ ପଡ଼ିବ ଯେ ପ୍ରକୃତରେ ସେ ଲୋକଟା କିଏ। ହଁ,
ସମସ୍ତେ ଦେଖିଲ ତ ମୁଁ ଆଗରୁ କଣ କହିଥିଲି, ଏବେ ଦେଖ ସେଇଆ ହେଲା କି ନାହିଁ। ମାନିନୀ ମତେ କହିଲେ ସେଠୁ ମାନିକୁ ନେଇ ଚାଲି ଆସିବା ପାଇଁ। ମୁଁ ଚାଲି ତ ଆସିଲି, ହେଲେ କଣ ହବ, ସେ ମାନି ମୋ ମୁଣ୍ଡ ଖରାପ କରି ସାରିଲେଣି। ତାଙ୍କର ସେତିକି ବେଳୁ ସେଇ ଗୋଟିଏ ପ୍ରଶ୍ନ, ସେ ଆଣ୍ଟି କିଏ ଆଉ ମାନିନୀ କାହିଁକି କାନ୍ଦୁଥିଲେ। ମୁଁ ତାଙ୍କୁ ଯେତେ ବୁଝେଇଲେ କଣ ହବ, ସେ କଣ ମୋ କଥା ଶୁଣୁଛନ୍ତି? ତାଙ୍କର ସେଇ ଗୋଟିଏ କଥା ଜାଣିବା ଦରକାର। ମୁଁ ଏବେ କଣ କରିବି?
ସେ କଣ ପାଇଁ ଜାଣିବା ପାଇଁ ଚାହୁଁଛି? ତାର କଣ ସବୁ କଥା ଜାଣିବା ନିହାତି ଦରକାର? କଣ ହେଲା ସେ?
ସିଏ ରଶ୍ମି ସାଙ୍ଗରେ ଖେଳୁଛନ୍ତି।
ତୁ ମାନି ଉପରେ କାହିଁ ରାଗୁଛୁ କହିଲୁ? ଆରେ ଏଇଟା ତାର ବୟସ, ସବୁ ଜାଣିବାକୁ ଇଚ୍ଛା ହୁଏ। ତାପରେ କଣଟା ଭୁଲ ସେ କଲା? ଯାହା ଦେଖିଲା ସେଇଆ ପଚାରିଲା।
ଏବେ ଘରେ ଖାଲି ଅଶାନ୍ତି ଲାଗି ରହିବ କେବଳ ସେଇ ଆକାଂକ୍ଷା ପାଇଁ। ମୁଁ ସିନା ଉପର ପଡ଼ି ସବୁ କଥା କହିଦିଏ, କିନ୍ତୁ ଯାହା କୁହେ ଘରର ମଙ୍ଗଳ ପାଇଁ, ଅମଙ୍ଗଳ ପାଇଁ ନୁହେଁ। ହେଲେ ଘରେ ମୋ କଥା କେହି ଠିକ ଠାକ ଶୁଣିଲେ ତ? ଆରେ ଦୟାକରି କେହି କିଛି କହିବେ କି?
କିଏ କଣ କହିବ ଭାଉଜ? କଣଟା ବି କହିବ? ସମୟ ଆଗରେ ଆଉ ଭାଗ୍ୟ ବାହାରେ କେହି କିଛି କରିପାରନ୍ତିନି, କେହି କିଛି କହିପାରନ୍ତିନି। ତେଣୁ ସମୟ ଭାଗ୍ୟ ଆଗରେ ଆମେ ସମସ୍ତେ ଅସହାୟ ହେଇପଡ଼ୁ।
ହେଲେ ମୋ କହିବା କଥା ହେଲା,
ତମେ ଯାହା କହୁଛ ସେ କଥା ଠିକ, ହେଲେ ସୂର୍ଯ୍ୟବାବୁ ଯାହା କହୁଛନ୍ତି ସେଇଟାକୁ ତମେ ଠିକରେ ବୁଝିପାରୁନ। ନହେଲେ ତମେ ଏମିତି ଟେନସନ ନିଅନ୍ତନି।
କିଏ କହିଲା ମୁଁ ବୁଝି?
ବାସ୍, ବହୁତ ହେଇଗଲା, ବହୁତ ଆପଣମାନେ କହିଲେ। କେହି ଥରେ ମୋ କଥା ଚିନ୍ତା କରିଛ? ମୋ ଭିତରେ କ'ଣ ବିତି ଯାଉଛି, କେତେ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ମୁଁ ଅଛି, କେତେ ହେଲ୍ପଲେସ୍ ହେଇଯାଇଛି ମୁଁ। କେହି ଥରେ ଭାବିଛ ମୋ କଥା?
ଭାଇ ଏକଦମ ଠିକ କଥା କହୁଛି। ଆମେମାନେ ସମସ୍ତେ ବେକାରଟାରେ ଏତେ ସବୁ କଥା ଆଲୋଚନା କରୁଛେ।
କ'ଣ ଏ ଘରେ ସବୁ ଘଟି ଚାଲିଛି ମୁଁ କିଛି ବୁଝିପାରୁନି। ମୋ ମୁଣ୍ଡଟା ଜମାରୁ କାମ କରୁନି।
ଅପା ଏଠି ପୁଣି ଏଇ ଟାଇମରେ ସବୁ ପ୍ଲାନ୍ ଚପଟ ହେଇଗଲା। ସେ ଏତେ ରାତିରେ ଆକାଂକ୍ଷା ସାଙ୍ଗରେ ଏଠି ବସି କ'ଣ କରୁଛି? ସିଦ୍ଧାର୍ଥ, ଏବେ କ'ଣ କରିବା?
କାହିଁ, କ'ଣ ହେଲା କି? Any problem?
Problem, ବହୁତ ବଡ଼ ପ୍ରୋବ୍ଲେମ। ଭିତରେ ଆକାଂକ୍ଷା ସହିତ ଅପା ବି ଅଛି।
What?
Yes, ଏବେ କରିବା କ'ଣ ଆମେ?
କ'ଣ କରିବା ଏବେ? ଅପେକ୍ଷା କରିବା ଛଡ଼ା ଆମ ପାଖରେ ଆଉ କିଛି ବାଟ ନାହିଁ।
ମାନେ?
ମାନେଟା ହେଉଛି ତମ ଅପା ଏଇଠି ଥିଲା ଯାଏଁ ଆମେ ଆମ କାମ କରିପାରିବା ନାହିଁ। ତେଣୁ ସେ ଏଠୁ ଯିବା ଯାଏଁ ଆମେ ଅପେକ୍ଷା କରିବା, ଆଣ୍ଡ that two ତାଙ୍କଠୁ ଲୁଚିକି। ଆସ, ଆମେ କୋଉଠି ଗୋଟେ ଲୁଚିଯିବା ଆଣ୍ଡ ତାଙ୍କ ଯିବାଟାକୁ ଅପେକ୍ଷା କରିବା। ଆସ।
ହଉ, ରାତି ବହୁତ ହେଲାଣି, ତମେ ଶୋଇପଡ଼। ମୁଁ ବି ବହୁତ ଟାୟାର୍ଡ ହେଇଗଲିଣି, ଯାଉଛି ଶୋଇବି। Good night. Good night.
ଶୁଣ, ତମେ କବାଟ ଖୋଲ ଆଉ ମୁଁ ଏଇଠି ଛିଡ଼ା ହେଇଛି, ହେଲା? ଚାଲ।
କିଏ କିଏ ସେଠି? ମୁଁ ପଚାରୁଛି ପରା, କିଏ ସେଠି? କିଏ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।